ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ମୁହଁରେ ଓଲଟିଲା ଡ଼ଙ୍ଗା, ଡ଼ଙ୍ଗା ସହ 2 ଜଣ ଉଦ୍ଧାର, ଜଣେ ନିଖୋଜ। ନିଖୋଜ ହେଲେ ପାରାଦ୍ୱୀପ ଷଣ୍ଢକୁଦ ଅଞ୍ଚଳର ଗୋପଲା ସିନୁ, ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ଗତକାଲି ସକାଳୁ ପାରାଦ୍ୱୀପ ମାଛଧରା ବନ୍ଦରରୁ ମାଛଧରା ଡଙ୍ଗାଟି ମାଛ ଧରିବା ପାଇଁ ସମୁଦ୍ରକୁ ଯାଇ ଦିନ 12ଟା ସମୟରେ ଫେରୁଥିବା ସମୟରେ ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ମୁହଁରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା 3 ଜଣ ମତ୍ସ୍ୟଜୀବୀମାନଙ୍କ ମଧ୍ୟରୁ ଜଣେ ସମୁଦ୍ରରେ ନିଖୋଜ ହୋଇଯାଇଥିବା ବେଳେ ଅନ୍ୟ 2 ଜଣ ମତ୍ସ୍ୟଜୀବୀ ଡଙ୍ଗାକୁ ଧରି ପଳାଇଥିଲେ। ସେହି ଡଙ୍ଗା ସାହାଯ୍ୟରେ 2 ଜଣ ମତ୍ସ୍ୟଜୀବୀ କୂଳକୁ ଫେରିଆସିଥିବା ବେଳେ ଜଣେ ନିଖୋଜ ହୋଇଥିବା ଜଣାପଡ଼ିଛି। ତେବେ ନିଖୋଜ ସିନୁକୁ ପାରାଦ୍ୱୀପ ମେରାଇନ୍ ପୋଲିସ ସମେତ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସମୁଦ୍ର ମୁହାଣ ମୁହଁରେ ବାରମ୍ବାର ଏପରି ଦୁର୍ଘଟଣା ଘଟି ଅନେକଙ୍କ ଜୀବନ ଚାଲିଯାଉଥିବା ବେଳେ ଆଜି ନିଖୋଜ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମୁହାଣରେ ପଲଟି ପଡ଼ିଥିବା ଡଙ୍ଗାରେ ଜାଲ ସମେତ ମାଛଗୁଡ଼ିକ ଭାସି ଯାଇଥିବା ବେଳେ ବାରମ୍ବାର ସମୁଦ୍ର ମୁହାଣ ମୁହଁରେ ହେଉଥିବା ଦୁର୍ଘଟଣା ଘଟୁଥିବାରୁ ଏହି ମୁହାଣ ମୁହଁକୁ ଖୋଳିବା ପାଇଁ ଦାବି କରାଯାଉଛି। ପାରାଦ୍ୱୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, newsoneodia.in।